ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ସାମାନ୍ୟ ରାଜନୈତିକ ଫାଇଦା, କିନ୍ତୁ ବହୁମୂଲ୍ୟ ଦେବାକୁ ପଡ଼ିବ। ମାଗଣା ସଂସ୍କୃତିକୁ ନେଇ ଦେଶକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତୁ ଦି ନ୍ୟୁଜ୍ 8ର ପୁରା ଖବର ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ରାଜନୈତିକ ଦଳମାନଙ୍କ ତରଫରୁ ମାଗଣା ସଂସ୍କୃତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦାୟିତ୍ୱହୀନ ଆର୍ଥିକ ଓ ଲୋକପ୍ରିୟ ନୀତିର ସ୍ୱଳ୍ପକାଳୀନ ରାଜନୈତିକ ପରିଣାମ ହୋଇପାରେ, କିନ୍ତୁ ଦୀର୍ଘକାଳୀନ ଭାବେ ଏହାର ଏକ ବଡ଼ ସାମାଜିକ ଓ ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ପିଟିଆଇକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ 9 ବର୍ଷର ରାଜନୈତିକ ସ୍ଥିରତା ଅନେକ ସଂସ୍କାର ଆଣିଛି ଏବଂ ବିକାଶ ଏହାର ଏକ ସ୍ୱାଭାବିକ ଉପାଦାନ। ଏହା ପ୍ରଥମ ଥର ନୁହେଁ ଯେ ପ୍ରଧାନମନ୍ତ୍ରୀ ମୋଦି ମାଗଣା ଘୋଷଣା ବିଷୟରେ କହିଛନ୍ତି। ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଥିଲେ। ବୁନ୍ଦେଲଖଣ୍ଡ ଏକ୍ସପ୍ରେସର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଜଣେ ଟିକସଦାତାଙ୍କଠାରୁ ଆଦାୟ ହୋଇଥିବା ଟଙ୍କାରୁ ମାଗଣାରେ ବଣ୍ଟନ ହେଉଥିବା ଦେଖନ୍ତି, ସେତେବେଳେ ସେ ଦୁଃଖ ଅନୁଭବ କରନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅନେକ ଟିକସଦାତା ମୋତେ ଖୋଲାଖୋଲି ଚିଠି ଲେଖୁଛନ୍ତି। ମୁଁ ଖୁସି ଯେ ଏକ ବଡ଼ ବର୍ଗ ଦେଶକୁ ମାଗଣା ଯୋଜନା ସଂସ୍କୃତିରୁ ମୁକ୍ତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମକୁ ମାଗଣା ଯୋଜନା ସଂସ୍କୃତିରୁ ମୁକ୍ତି ପାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ମାଗଣା ଯୋଜନା ରାଜନୀତି ଯୋଗୁଁ ଅନେକ ରାଜ୍ୟ ଅତ୍ୟଧିକ ଖର୍ଚ୍ଚ କରୁଛନ୍ତି। ସେମାନେ ନିଜ ଦଳର ମଙ୍ଗଳ ପାଇଁ ଏହା କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି କାରଣରୁ ରାଜ୍ୟଗୁଡ଼ିକ ବୁଡ଼ିବାକୁ ଯାଉଛନ୍ତି। ଏଥିସହିତ ସେମାନେ ଭବିଷ୍ୟତ ପିଢ଼ିକୁ ମଧ୍ୟ ନଷ୍ଟ କରୁଛନ୍ତି। 2014 ପୂର୍ବରୁ 3 ଦଶନ୍ଧି ମଧ୍ୟରେ ଦେଶରେ ଅନେକ ସରକାର ଦେଖିବାକୁ ମିଳିଥିଲା, ଯେଉଁମାନେ ଅସ୍ଥିର ଥିଲେ ଏବଂ ସେଥିପାଇଁ ବିଶେଷ କିଛି କରିବାର ସମର୍ଥନ ଥିଲେ। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଜନତା ବିଜେପିକୁ ନିର୍ଣ୍ଣାୟକ ଜନାଦେଶ ଦେଇଛନ୍ତି। ଏହା ଏକ ସ୍ଥିର ସରକାର, ପୁନର୍ବାର ଯୋଗ୍ୟ ନୀତି ଏବଂ ସାମଗ୍ରିକ ଦିଗରେ ସ୍ପଷ୍ଟତା ଆଣିଛି। ଏହି ସ୍ଥିରତା କାରଣରୁ ଗତ 9 ବର୍ଷ ମଧ୍ୟରେ ଅନେକ ସଂସ୍କାର ଅଣାଯାଇଛି ବୋଲି ସେ କହିଛନ୍ତି। ଅର୍ଥନୀତି, ଶିକ୍ଷା, ଆର୍ଥିକ କ୍ଷେତ୍ର, ବ୍ୟାଙ୍କ ଡିଜିଟାଇଜେସନ, କଲ୍ୟାଣ, ଅନ୍ତର୍ଭୁକ୍ତୀକରଣ ଏବଂ ସାମାଜିକ କ୍ଷେତ୍ର ସହିତ ଜଡ଼ିତ ଏହି ସଂସ୍କାର ଏକ ମଜବୁତ ଭିତ୍ତିଭୂମି ସ୍ଥାପନ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏଭଳି ସ୍ଥିତିରେ ବିକାଶ ଏହାର ଫଳ। ଭାରତର ଦ୍ରୁତ ଓ ନିରନ୍ତର ପ୍ରଗତି ସମଗ୍ର ବିଶ୍ୱରେ ଆଗ୍ରହ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅନେକ ଦେଶ ଆମର ଅଭିବୃଦ୍ଧି କାହାଣୀକୁ ଅତି ନିକଟରୁ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୁଦ୍ରାସ୍ଫୀତି ବିରୁଦ୍ଧରେ ଲଢ଼େଇରେ ପ୍ରତ୍ୟେକ ଦେଶ ଦ୍ୱାରା ନୀତିଗତ ଆଭିମୁଖ୍ୟ ଓ ନୀତିଗତ ପଦକ୍ଷେପଗୁଡ଼ିକ ଠିକ୍ ସମୟରେ ଏକ ସ୍ପଷ୍ଟ ଯୋଗାଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପଣ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଏହା ଅନ୍ୟ ଦେଶର ନକାରାତ୍ମକ ପ୍ରଭାବକୁ ରୋକିପାରିବ। ସେ କହିଥିଲେ ଯେ ଅଧିକାଂଶ ବିକଶିତ ଅର୍ଥନୀତି ଅର୍ଥନୈତିକ ମାନ୍ଦାବସ୍ଥା, ଦୀର୍ଘକାଳୀନ ଅଭାବ, ଉଚ୍ଚ ମୁଦ୍ରାସ୍ଫୀତି ଏବଂ ବୟସ୍କ ଜନସଂଖ୍ୟାର ସମ୍ମୁଖୀନ ହେଉଥିବା ବେଳେ ଭାରତୀୟ ଅର୍ଥନୀତି ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ବୃହତ ଅର୍ଥନୀତି ଭାବେ ବିବେଚନା କରାଯାଏ। ବିଶ୍ୱ ଇତିହାସରେ ଦୀର୍ଘଦିନ ଧରି ଭାରତ ବିଶ୍ୱର ଶୀର୍ଷ ଅର୍ଥନୀତି ମଧ୍ୟରୁ ଅନ୍ୟତମ ଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଉପନିବେଶବାଦର ପ୍ରଭାବ ଯୋଗୁଁ ଆମର ବିଶ୍ୱବ୍ୟାପୀ ଉପସ୍ଥିତି ହ୍ରାସ ହେଉଛି। ନମସ୍କାର।